ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome back to my channel. ତ ଏଇନେ ହେଉଛି, ଆଜି ହେଉଛି ସଟରଡେ ଆଉ ଏଇନେ ହେଉଛି ସକାଳର 5:30। ଆଉ ମୁଁ ବହୁତ ଜଲ୍ଦି ଆଜି ଉଠିଥିଲି, କାହିଁକିନା ମାନେ ଆଜି ବହୁତ ସାରା କାମ କରିବାର ଅଛି। କାଲି ହେଉଛି ସଣ୍ଡେ, କାଲି ଆଶୁ ଘରେ ରହିବ, ତ ଅଧିକା କାମ କରିହେବନି। ଆଉ ତାପରେ ସୋମବାର ଦିନ ଆପଣମାନେ ଭଲ ଭାବେ ଜାଣିଥିବେ, ନବରାତ୍ର ଷ୍ଟାର୍ଟ ହେଇଯାଉଛି। ମୁଁ ଦିଲ୍ଲୀରେ ଯେଉଁ ରହୁଥିଲି, ତ ନବରାତ୍ର ଫାଷ୍ଟ ଆଉ ଲାଷ୍ଟ ରଖେ ପୂଜା। ତ ସେଥିପାଇଁ ମୋତେ ପୁରା ରୁମ୍, କିଚେନ୍ ସବୁ କ୍ଲିନ୍ କରିବା ପାଇଁ ପଡ଼ିବ। ଏମିତିରେ ତ ଡେଲି କ୍ଲିନ୍ ହେଉଛି, ତଥାପି ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି। ଆଉ ଏଇଠି ଆଶୁ ପାଇଁ ଟିକେ ମାନେ ତା'ର ସକାଳର ଲଞ୍ଚ, ମାନେ ଯେଉଁ ନେଇକି ଯିବ ଲଞ୍ଚ ବକ୍ସରେ, ତା ସାଙ୍ଗରେ ସକାଳର ବ୍ରେକଫାଷ୍ଟ ଏଇଠି ତା ଲାଗି ଟିକେ ତିଆରି କରିବି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ସବୁ ସ୍ପାଇସ୍ ମସଲା ଆଡ଼୍ କରିଦେଇଛି। ସ୍ପାଇସ୍ରେ ଅଛି ରେଡ଼୍ ଚିଲି ପାଉଡ଼ର, ସଲ୍ଟ, ଆଉ ତା ସାଙ୍ଗରେ ରଖିଛି ଟିକେ ଆମର ମାନେ ଯେଉଁ ଗରମ ମସଲା, ଆଉ ଟିକେ ଏଇଠି ହେଙ୍ଗୁ ଦେଇଦେଇଛି, ଆଉ ତା ସାଙ୍ଗରେ ଟିକେ ଦେବି କସ୍ତୁରୀ ମେଥି। ଏସବୁକୁ ମିଶେଇକି ମୁଁ ପୁରା ଆଳୁ ସାଙ୍ଗରେ ପୁରା ବଢ଼ିଆରେ ମାସ୍ କରିଦେବି। ତ ତାପରେ ପୁଣି ଅଟାଟାକୁ ସାଇଡ଼୍ରେ ଚକଟିକି ରଖିଦେଇଛି। ଆଉ ଆଜି ମୁଁ ଏଇଟାକୁ ପ୍ରସ୍ତୁତ କରିବି। ଆପଣମାନେ ଯାହା ବି ନାଁ ଦେଇପାରନ୍ତି, ଏଇଟାକୁ କଚୋଡ଼ି ବି କହିଲେ ଚଳିବ, ଆଳୁ ପୁରୀ ବି କହିଲେ ଚଳିବ, ମାନେ ଚାଲିବ, କାହିଁକିନା ମୁଁ ଏଇଟା ଆଳୁ ଭରିକି ଷ୍ଟଫିଂ ଦେଇକି ଏଇଟା ପୁରୀ ଟାଇପ୍ର ତିଆରି କରିଛି। ଆଉ କଚୋଡ଼ି କହିଲେ ବି କିଛି ଭୁଲ ନାହିଁ, କାହିଁକିନା ହେଙ୍ଗୁ, କସ୍ତୁରୀ ମେଥି ଅଛି, ଏକଦମ କଚୋଡ଼ିର ସ୍ମେଲ୍ ବହୁତ ବଢ଼ିଆରେ ଆସୁଥିଲା। ତ ଏଇଠି ଦେଖନ୍ତୁ, ପୁରା ସବୁ ମିଶେଇକି ମୁଁ ଏଇଠି ମାସ୍ କରିଦେଇଛି ଆଳୁକୁ। ତ ତାପରେ ଏଇଟାକୁ ଭରିଦେବି ପୁରା, ମାନେ ଷ୍ଟଫିଂ ଦେଇକି ମାନେ ତିଆରି କରିବି। ଆଉ ଏଇଟା ମାନେ ବହୁତ ଜଲ୍ଦି ହେଇଥାଏ। ଆଉ ବିନା ପିଆଜ ରସୁଣରେ ଆପଣମାନେ କୌଣସି ପୂଜା ବ୍ରତରେ ଏଇ ଟାଇପ୍ର କରିକି ଖାଇପାରିବେ, ଯେମିତିକି ଯେଉଁମାନେ ମିଠା ଖାଇବାକୁ ଭଲ ପାଆନ୍ତିନି। ତାପରେ ଗୋଟେ ଜିନିଷ ହେଉଛି, ପୂଜାପୂଜି ଦିନରେ ବି ମିଠା ଏତେ ଭଲ ଲାଗେନି, ତ ଆପଣମାନେ ସ୍ପାଇସି ଟାଇପ୍ର ଏମିତି ଚଟପଟା କରିକି ଏଇ ଟାଇପ୍ର ଖାଇପାରିବେ। ଆଉ ଆଜି ମୁଁ ଫଟାଫଟ ଆଶୁ ପାଇଁକି ତିଆରି କରିଦେଉଛି। ତ ଆଉ ପିଆଜ ଏଥିରେ ଆଡ଼୍ କରିନଥିଲି, କାହିଁକିନା ପିଆଜ ଆଡ଼୍ କଲେ ସେ ଯେଉଁ ସ୍କୁଲ ନେଇକି ଯିବ, ମନା କଲା, "ମମି, ମୋର ଆଜି ପିଆଜ ଦିଅନି।" ତ ମୁଁ ତାପରେ ଯେଉଁ ହେଙ୍ଗୁ ଆଉ କସ୍ତୁରୀ ମେଥି ଦେଇଥିଲି, ସେଥିପାଇଁ ପିଆଜ ଆଡ଼୍ କଲିନି, ତା ସ୍ମେଲଟା ଆଉ ଟିକେ ଅଲଗା ହେଇଯିବ। ତ ଦେଖନ୍ତୁ, ମୁଁ କେମିତି କ'ଣ ଷ୍ଟଫିଂ ଦେଇଛି। ଯେମିତି ଆମର ରୁଟିର ଗୁଳା କରନ୍ତି, ସେଇ ଟାଇପ୍ର କରିକି ତାକୁ ତା ଭିତରେ ଷ୍ଟଫିଂ ଦେଇଦେବେ, ଯେମିତିକି ମୁଁ ଦେଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଖାଲି ଆଶୁର ଏବେ ଖାଇବା ପାଇଁ ଯେତିକି ଦରକାର ତିଆରି କରିକି ମୁଁ ପୁଣି ଯିବି, କାହିଁକିନା ପାଣି ଆସିଗଲାଣି। ଦେଖନ୍ତୁ, ପୁରୀ ଟାଇପ୍ର ସେପ୍ ଦେଇଦେଇଛି। ପୁଣି ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ପଳେଇ ଆସିଥିଲି, କାହିଁକିନା ପାଣି ଆସିଯାଇଥିଲା ପୁରା, ମାନେ 5:30ରୁ ପାଣି ଆସୁଛି। ଭାବିଲି ଏସବୁ କିଛି ବଡ଼ ବଡ଼ ଜିନିଷ ସଫା କରିକି ରଖିଦେବି। ଏ ହେଉଛି ଆମର ମାନେ ଅଟା ଚାଉଳ ଡବା ଦୁଇଟା। ତ ଭାବିଲି ବାହାରେ ପାଣି ଆସୁଛି, ତ ଏଇଟାକୁ କ୍ଲିନ୍ କରିଦେବି ଆଜି। ତ ଏସବୁ କରିଲା ପରେ ମୁଁ ପୁଣି ଗାଧେଇ ପଳେଇଥିଲି, ଠାକୁର ପୂଜା କରିଦେଇଥିଲି, ଗାଧେଇକି ପୁଣି ଆସିଥିଲି। ଏନେ ମାନେ 8ଟା ବାଜି ଯାଇଥିଲା, କାହିଁକିନା ଯେତେବେଳେ ଗଲି, ଆଶୁର ଖାଲି ଯେତିକି ଆବଶ୍ୟକ ଥିଲା ଖାଇବା ପାଇଁ ସକାଳର ବ୍ରେକଫାଷ୍ଟ, ସେତିକି କରିକି ପୁଣି ବନ୍ଦ କରିଦେଇଥିଲି। ତାପରେ ପୁରା ପୂଜା ସରେଇ ସାରିଥିଲି, ଗାଧେଇକି ଓଦା ହେଇଯାଇଥିଲି, ଯେମିତିକି ଆପଣମାନେ ଦେଖିପାରିଥିଲେ। ମୁଁ ମାନେ ଧୋଉଥିଲି ସବୁ, ମାନେ ଆମର ଅଟା ଚାଉଳ ଡବା ଯେଉଁ, ତାକୁ ଧୋଇଲି। ଏମିତି ସବୁ କାମ ସରେଇ ଗାଧେଇକି ପୂଜା ସରେଇ ଦେଇଥିଲି। ଏବେ ଆଶୁର ଏଇଟା ପ୍ରସ୍ତୁତ କରୁଛି। ତା କଲର୍ଟା କେତେ ସୁନ୍ଦର ଆସୁଛି, ଆପଣମାନେ ଦେଖିପାରୁଥିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ ଆଉ ଏଇଟା ବହୁତ ବଢ଼ିଆରେ ହେଇଯିବ। ତ ପୁରା ଯେମିତିକି ଆପଣମାନେ ବିଶ୍ୱାସ କରିବେନି, କଚୋଡ଼ି ଯାହା ସେଇ ଟାଇପ୍ର ଲାଗୁଥିଲା, ପୁରା କୁରକୁରା ବି ଥିଲା। ତାପରେ ମାନେ ବହୁତ ବଢ଼ିଆ ହେଇଥିଲା। ତ ଏଇଟାକୁ ଏମିତି ସବୁ କରିସାରିଲା ପରେ ଏବେ ଆଶୁର ଲଞ୍ଚ ବକ୍ସ ରେଡ଼ି କରି ତାକୁ ସ୍କୁଲ ପଠାଇଦେବି। ତାପରେ ସିଏ ସ୍କୁଲ ଗଲା ପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ 4ଟା ବେଳକୁ ମିଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଇଯାଇଥିଲା 4:30। ଆଶୁ ଆସି ସ୍କୁଲରୁ ଖାଇସାରିଥିଲା। ତାପରେ ମୋତେ ଟିକେ ଭୋକ ଲାଗିଥିଲା। ତ ଆଜି ରାତିରେ ପିଠା ହେବ, ମାନେ ଆଉ ଭାତ ରାନ୍ଧିବିନି। ତ ଏଇଠି ପିଠା କରିକି ମୁଁ ଟିକେ ଖାଇ ଦେଇଥିଲି, ଚା ପିଇ ଦେଇଥିଲି। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ବାସନର ପୁରା ବଜାର ଲାଗିଯାଇଛି, କାହିଁକି ନା ମୁଁ ଯେମିତି କହିଥିଲି, ନବରାତ୍ର ମୁଁ ଦିଲ୍ଲୀରେ ଥିଲାବେଳେ କରେ, ତ ଫାଷ୍ଟ ଡେ, ଲାଷ୍ଟ ଡେ। ତ ନବରାତ୍ର ଆସିଲାଣି, ତେଣୁ କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ମୋତେ କରିବାର ଥିଲା। ତ ଉପର ସବୁ ସଫା କରିସାରିଲା ପରେ ବାସନ ଷ୍ଟାଣ୍ଡଟାକୁ ବଢ଼ିଆରେ ସଫା କରିଦେଇଥିଲି। ତାପରେ ଯେତେ ସାରା ବାସନ ଷ୍ଟାଣ୍ଡରେ ବାସନ ଥିଲା, ତାକୁ ଭଲ ଭାବେ ପୁରା ୱାଶ୍ କରିଥିଲି ସାବୁନରେ। ତ ସେ ସବୁକୁ ଏଇଠି ଏବେ ମାନେ ସେଟ୍ କରିବି। ଆଉ ତାପରେ ସନ୍ଧ୍ୟା ହେଇଯାଇଥିଲା। ଏଇଠି ଦେଖନ୍ତୁ, ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆସିଛି ରୋଷେଇ ଘରକୁ ଏବେ, ଆପଣମାନେ ଦେଖିପାରୁଥିବେ। ଆଉ ଯେମିତି ପିଠଉ କହିଥିଲି, ଆଜି ପିଠା ହେବାର ଥିଲା, ତ ଏଇଠି ପିଠା କରିଥିଲି। ଆଉ ତା ସାଙ୍ଗରେ ରାତିର ମାନେ ଆମର ଡିନର, ସରି, ହଁ, ରାତିର ଯେଉଁ ରୋଷେଇଟା କରିଛି।
ସେଇଠି ଆପଣମାନେ ଦେଖନ୍ତୁ, ଏଇଟା ଭୁଲ ହେଇଗଲା। ଡିନରରେ ଆମର ଏଇଟା ଆଜି ଅଛି, ଯେଉଁଟାକି ଆମର ଆଳୁ ବାଇଗଣ ଭାଜିଛି ଆଉ ତା ସାଙ୍ଗରେ ଟିକେ ସିମେଇ କରିଛି ଆଉ ପିଠା। ଏ ପିଠାଟା ଟିକେ ଖଡ଼ିକା ଲାଗିଗଲା ତ କେମିତି ହେଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଟିକେ ମୋ କିଚେନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବାସନ ଷ୍ଟାଣ୍ଡ ବି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଥିଲା। ଯିଏ ଯେଉଁଠି ରହିବା କଥା ବାସନ ସେଟ୍ କରିଦେଇଥିଲି। ଆଉ କିଚେନଟାକୁ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଥିଲା ଉପରଠୁ ତଳ ଯାଏ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, bye, thanks for watching my channel.